ଇଡି ସ୍କାନରେ ଓଡ଼ିଆ ନିଶା ମାଫିଆ। ଗଳାବାଟ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱରରେ ଗୋଆ ନିଶାର ଭାରି ଡିମାଣ୍ଡ। ନିଶା କାରବାର କରି କୋଟିପତି ବନୁଛନ୍ତି ନିଶା ମାଫିଆ। ଏକ ମନି ଲଣ୍ଡରିଂ କେସ୍ରେ ତଦନ୍ତ ବେଳେ ଜବତ ହେଲା 3 କୋଟି ନଗଦ ଟଙ୍କା ଓ ହାଇ ପ୍ରୋଫାଇଲ୍ ନିଶା। ଓଡ଼ିଶା ପାଲଟିଛି ନିଶା ମାଫିଆଙ୍କ ଭୂସ୍ୱର୍ଗ। ଓଡ଼ିଶାରେ ଚାହିଦା ବିଦେଶୀ ନିଶା। ପୋଲିସ, କଷ୍ଟମ,ଏନସିବି ଭଳି ସଂସ୍ଥାର ନାକତଳେ ନିଶା ମାଫିଆ ଲଗାଉଛନ୍ତି ନିଶା ବେପାର। ସେପଟେ ବାଳିଆ ଖସାଇ କେରାଣ୍ଡି ଧରି ପୋଲିସ ଖୁସ୍। ସହର ବଦଳିବା ସାଙ୍ଗକୁ ବଦଳୁଛି ସହରୀ ଲାଇଫଷ୍ଟାଇଲ୍। ପାଶ୍ଚାତ୍ୟ ସଭ୍ୟତାରେ ତାଳ ଦେବାକୁ ଯାଇ ବିଦେଶୀ ନିଶା ଖାଇ ଝୁମୁଛନ୍ତି ଯୁବପିଢ଼ି। ଗୋଆରେ ଏକ ନାର୍କୋଟିକ୍ ଓ ମନି ଲଣ୍ଡରିଂ ସମ୍ବନ୍ଧିତ କେସ୍ର ତଦନ୍ତ କରିବାକୁ ଯାଇ ଏଭଳି କିଛି ସୁରାଗ ପାଇଛି ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗୋଆରୁ ଓଡ଼ିଶାକୁ ଲମ୍ବିଛି ନିଶା ସିଣ୍ଡିକେଟ୍ର ଚେର। ଓଡ଼ିଶା ସମେତ 7 ରାଜ୍ୟର 26ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ନଗଦ 3 କୋଟି ଟଙ୍କା ସହ ଜବତ ହୋଇଛି ପୁଳାପୁଳା ନିଶା ଦ୍ରବ୍ୟ। ଜଣେ ଅଭିଯୁକ୍ତକୁ ଏହି ଘଟଣାରେ ଗିରଫ ପରେ 7 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଆନ୍ତର୍ଜାତୀୟ ଲିଙ୍କର ଖୋଳତାଡ଼।
ସିକ୍ୟୁରିଟିର ଢିଲା ରହୁଛି ଆଜ୍ଞା। ୟା ପୂର୍ବରୁ ମୁଁ ଦୁଇ ତିନି ଥର ଆପଣଙ୍କ ମାଧ୍ୟମରେ କହିଛି। ଆମର ଏଠି ଏନ୍ସିବି ଅଛି, ଏନ୍ସିବି ବହୁତ ସକ୍ରିୟ, ବହୁତ କେସ୍ ଡିଟେକ୍ସନ୍ ହେଉଛି। କେଉଁଠି ନା କେଉଁଠି ଭୁବନେଶ୍ୱରରେ ଗୋଟେ ଗଳାବାଟ ରହୁଛି, ଆମର ସିକ୍ୟୁରିଟି ନାହିଁ, ଆଡ଼ମିନିଷ୍ଟ୍ରେସନର ଅଭାବ ରହୁଛି। ନହେଲେ କାହିଁକି ସେମାନେ ବାଛୁଛନ୍ତି ଏ ଭୁବନେଶ୍ୱର ଏୟାରପୋର୍ଟକୁ? ଏମାନେ କାହିଁକି ବାଛୁଛନ୍ତି? ଏଇଟା ଯେଉଁଟା ଏଇଟା ସବୁ ସେଣ୍ଟ୍ରାଲ ଏଜେନ୍ସି ହେଉ, ଷ୍ଟେଟ୍ ଏଜେନ୍ସି ହେଉ, ଏମାନେ ତଦନ୍ତ କରୁଛନ୍ତି, ଠିକ୍ ଅଛି, ଭଲ ଅଛି। ସେ ଇଡି ରେଡ୍ କରିବନି ତ କାହାକୁ ରେଡ୍ କରିବ? ଯେଉଁ ନିଶାଗ୍ରସ୍ତ ହେଲାଣି, ଏ ତ ସାରା ଭାରତବର୍ଷରେ ୟଙ୍ଗ ମାସ୍ ଆଉ କେହି ରହିବେନି। ଘରେ ଘରେ ନିଶା, ଗୋଟେ ନିଶା ବେପାର ଏଠି ଚାଲିଛି, ହୋଲସେଲର ଏଠି ଅଛନ୍ତି, ନିଶା ଟ୍ରାନ୍ସପୋର୍ଟେସନ୍ ଏଠି ହେଉଛି। ଯଦି ତାକୁ ଆମେ ନ ଜଗିବା, ତାହେଲେ ଇଏ ସହର କ'ଣ, ସାରା ଓଡ଼ିଶା ଆଜ୍ଞା ନଷ୍ଟ ହେଇଯିବ। ଇଡି ରେଡ୍ କରୁଛି, କରିବା ଉଚିତ ମଧ୍ୟ ଯେଉଁଟା, କିନ୍ତୁ ନିଶା ଦ୍ରବ୍ୟରେ କଲା, କିନ୍ତୁ ପବ୍ଲିକ ଆଲୋଚନା ଗୋଟେ ହେଉଛି ଯେ ଗୋଟେ ଭିଣ୍ଡିକ୍ଟିଭ ହେଇକିରି ମଧ୍ୟ କେଉଁଠି କେଉଁଠି ଇଡି ରେଡ୍ କରୁଛି ବୋଲି ଗୋଟେ ଆଲୋଚନା ହେଉଛି ସାଧାରଣ ଲୋକଙ୍କ ବିଷୟରେ, ପବ୍ଲିକ ବିଷୟରେ। ସେଇଟା ନ ହେବା ଉଚିତ। କିନ୍ତୁ ଅଦରୱାଇଜ୍ ଯେଉଁଟା ଇଡି ଯାହା ରେଡ୍ କରୁଛି, କିନ୍ତୁ ଭଲ। ଏ ଯେଉଁ ସମ୍ବାଦ ଆସିଛି ବର୍ତ୍ତମାନ, ଗୋଆରୁ ଧରିକିରି ବହୁତ ଜିନିଷ ନିଶା ଦ୍ରବ୍ୟ ରେଡ୍ କରୁଛନ୍ତି, ଚାରିଆଡ଼େ କରୁଛନ୍ତି, କରିବା ଉଚିତ ମଧ୍ୟ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଗୋଟେ ଏଜେନ୍ସି, ସାରା ଭାରତବର୍ଷର ଗୋଟେ ସ୍ପେଶାଲ ଏଜେନ୍ସି ଅଛି ଏନ୍ସିବି ଯେଉଁଟା କୁହାଯାଏ, ସେମାନେ ମଧ୍ୟ ରେଡ୍ କରୁଛନ୍ତି। କିନ୍ତୁ ଆମ ଏୟାରପୋର୍ଟକୁ ଏଠି ଜଗିବାର ଅଛି। ଯଦି ସୁରକ୍ଷିତ ନୁହଁ, ଯଦି ନିଶାଦ୍ରବ୍ୟ ଆସିଲା, ଆପଣ ତ ଡେଭଲପମେଣ୍ଟ ବିକାଶ ବାଧାପ୍ରାପ୍ତ ହେବ।
ଭୁବନେଶ୍ୱରରେ ପହଞ୍ଚି 30ରୁ ଉର୍ଦ୍ଧ୍ୱ ଅଧିକାରୀ କରିଛନ୍ତି ସରଜମିନ ଯାଞ୍ଚ। ଲଗେଜ କ୍ୟାରିୟର ଠାରୁ ବ୍ୟାଗେଜ ସ୍କାନର ଯାଏଁ ସବୁଠି ହୋଇଛି ଯାଞ୍ଚ। ସେପଟେ ଭୁବନେଶ୍ୱର ବିମାନବନ୍ଦର ବର୍ତ୍ତମାନ ନିଶା ମାଫିଆଙ୍କ ପାଇଁ ଏକ ସେଫ୍ ପ୍ଲେସ୍ ପାଲଟିଛି। କେତେବେଳେ ମାରିଜୁଆନା ତ ଆଉ କେତେବେଳେ ସିନ୍ଥେଟିକ୍ ଡ୍ରଗ୍ ଠାବ ହେଉଛି। କଡ଼ା ସୁରକ୍ଷା ବଳୟକୁ ଭେଦ କରି କିଛି ଦିନ ବ୍ୟବଧାନରେ ଧରାପଡ଼ୁଛି ହାଇଡ୍ରୋଫେନ୍ସିକ୍ ୱିଡ୍। ଥାଇଲାଣ୍ଡ, ମିଆଁମାରରୁ ଅନ୍ୟ ରାଜ୍ୟକୁ ନିଶା ଚାଲାଣ ହେଉଥିବା ବେଳେ ଭାୟା ପାଲଟିଛି ଭୁବନେଶ୍ୱର ଏୟାରପୋର୍ଟ।
ଦେଖନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ ଓଡ଼ିଶା ପାଇଁ। ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ, କିନ୍ତୁ ଏଇ କିଛି ବର୍ଷ ଧରି ଦେଖାଯାଉଛି ଯେ ନିଶାର ଡିମାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଗରୁ 12% ଲୋକ ଆମର ମଦ୍ୟପାନ କରୁଥିଲେ ବା ନିଶା ସେବନ କରୁଥିଲେ ଏସବୁ, ବର୍ତ୍ତମାନ ସେ ଆସିକି ପହଞ୍ଚିଲାଣି 35%। ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ସେ ଅନୁସାରେ ଚୋରା ଭାବରେ, ବେଆଇନ ଭାବରେ ସପ୍ଲାଏ ବଢ଼ି ବଢ଼ି ଚାଲିଛି। ଡିମାଣ୍ଡ ଯଦି ନ କମେଇବ, ସପ୍ଲାଏ ରହିବ। ତେଣୁ ଆମେ ସରକାର ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ଆମେ ସବୁ ମିଳିମିଶିକି ସମାଜରେ ଡିମାଣ୍ଡ କମେଇବା ପାଇଁ ଚେଷ୍ଟା କରିବା ଦରକାର। ଯେଭଳି ଯେ ନିଶା ମଦ୍ୟପାନ କରିବା ଦ୍ୱାରା ପରିବାରରେ, ସମାଜରେ, ଦେଶରେ କ'ଣ କ୍ଷତି ହେଉଛି, what are the dangers of liquor, what are the dangers of brown sugar, ganja, etcetera, cocaine.
ଇଏ ଗାଁ ଗାଁରେ ହେବା ଦରକାର। ଭୁବନେଶ୍ୱର କଟକରେ କରିଦେଲେ ହେବନି କି ବ୍ରହ୍ମପୁରରେ କରିଦେଲେ ହେବନି, କାରଣ ବର୍ତ୍ତମାନ ଦେଖାଯାଉଛି ରୁରାଲ ବେଲ୍ଟରେ ୟାର ଡିମାଣ୍ଡ ବେଶୀ ବଢ଼ି ବଢ଼ି ଚାଲିଛି। ପ୍ରଥମ କଥା। ଦ୍ୱିତୀୟ କଥା, ଆମର ରେଡ୍ ହେଉଛି, ଭଲ କଥା। ଆଗରୁ ରେଡ୍ ବେଶୀ ହେଉନଥିଲା, ଏବେ ଲୋକଲୋଚନକୁ ଆସୁଛି। କିନ୍ତୁ ପ୍ରତ୍ୟେକ ଡିଟେକ୍ସନ୍ କିଭଳି ଭାବରେ କନଭିକ୍ସନରେ ପରିଣତ ହେବ ତାକୁ ଦେଖିବା ଦରକାର ଅଛି। କାରଣ ସେଇ ଲୋକ ଆଜି ଯାଉ ବନ୍ଧା ହେଉଛି, ଜେଲକୁ ଯାଉଛି, ପୁଣି ଆସିକି ସେଇ କାରବାର କରୁଛି। ତେଣୁ କାରଣ ଆମର rate of conviction is very poor, ଅତ୍ୟନ୍ତ କମ୍ ଅଛି rate of conviction. Rate of conviction କେମିତି ବଢ଼ିବ?
ଓଡ଼ିଶା ଭିତରକୁ ନିଶା ଚାଲାଣ କଥା ସାମ୍ନାକୁ ଆସିଲେ ନୋଡାଲ ଏଜେନ୍ସି ଭାବେ କାମ କରୁଛି ଏସ୍ଟିଏଫ୍। କିନ୍ତୁ ବାରମ୍ବାର ଏଭଳି ଘଟଣା ପୁନରାବୃତ୍ତି ହେବା ଏସ୍ଟିଏଫ୍ ପାଇଁ ମଧ୍ୟ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।